ଖାଇବାକୁ, ତାକୁ ଠାକୁର ଖାଇ ଦେଇଥିଲେ। ଶିବତ୍ସ ବ୍ରାହ୍ମଣ ଗୋଇଠା ମାରିଥିଲା ପ୍ରଭୁଙ୍କୁ, ପ୍ରଭୁ ତାକୁ ବି ସହିଥିଲେ। ଯାଜପୁର ଜିଲ୍ଲା ଛତିଆପଟର ହରିଦାସ ବଡ଼ଦାଣ୍ଡରେ ଠିଆ ହେଇ ଜଗନ୍ନାଥଙ୍କୁ ଗାଳି ଦେଇଥିଲା, ତାକୁ ବି ଠାକୁର ସହିଥିଲେ। ଅଇଁଠା ଖାଇଲେ, ଗୋଇଠା ଖାଇଲେ, ଗାଳି ସହିଲେ, ସବୁ ସହିଯାଆନ୍ତି ଭକ୍ତଙ୍କ ପାଇଁ। ହେଲେ ଗୋଟେ କଥା ଭଗବାନ ସହନ୍ତିନି। କଣ? ଭଗବାନ କାହାର ଗର୍ବ ସହନ୍ତିନି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ସେ ଯେତେ ବଡ଼ ଲୋକଟେ ହେଇଥାଏ ନା କାହିଁକି, ଯେତେ ବଡ଼ ପଦାଧିକାରୀ ଥାଉ ନା କାହିଁକି, ଯଦି ମନ ମଧ୍ୟରେ ଅହಂ ଭାବ ଆସିଯାଏ, ମୁଁ ଭାବ ଆସିଯାଏ, ଲୋକଟି ନର୍କଗାମୀ ହୁଏ। ହାଇଦ୍ରାବାଦର ଜଗତ ସେଠ ଆଜ୍ଞା ଜଣେ ଲୋକ ନା, ସେ କଣ କରେ? ସୁନାର ମୁକୁଟ ପିନ୍ଧେ, ରାଜକୀୟ ପୋଷାକ ପରିଧାନ କରି ଗାଁ ଦାଣ୍ଡରେ ନିଜକୁ ସମ୍ରାଟ ବୋଲି କହିକିରି ବୁଲେ। ଆଉ ସେଠା ଲୋକମାନେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକି ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ତା ମନ ଭିତରେ ଈର୍ଷା ହୁଏ, ଆରେ ମୁଁ ତ ଗୋଟେ ସମ୍ରାଟ, ଏଠିକି ଓଡ଼ିଶାର ଆଉ ଗୋଟେ କିଏ ସମ୍ରାଟ ଅଛି, ତାକୁ ଯାଉଛନ୍ତି ଲୋକମାନେ ଦେଖିବା ପାଇଁ। ତାର ମଧ୍ୟ ଆଗ୍ରହ ହୁଏ ଦେଖିବା ପାଇଁ ଓଡ଼ିଶା ସମ୍ରାଟକୁ। ସେ ଶ୍ରୀକ୍ଷେତ୍ର ପୁରୀକି ଆସେ। ଆଉ ଯେତେବେଳେ ଗରୁଡ଼ ସ୍ତମ୍ଭ ପଛରେ ଦେଖିଦିଏ ଚତୁର୍ଦ୍ଧାମୂର୍ତ୍ତି କାଠରେ ତିଆରି ହେଇଛି, ମନେ ମନେ ହସିଦିଏ, କହେ କାଠର ଠାକୁରଙ୍କୁ କହୁଛ ତମେ ସମ୍ରାଟ? ଶୁଣି ଦିଅନ୍ତି ବଡ ପଣ୍ଡା ସେ କଥାକୁ, କହ ତମେ କାହାକୁ କହୁଛ କାଠର ଠାକୁର? ଜାଣିଛ ସେ କିଏ? ସେ କୋଟି କୋଟି ଓଡିଆଙ୍କର ଆରାଧ୍ୟ ଦେବତା, ତଳ ବିତଳ ଭୂତଳ ରସାତଳ, ସେ 14 ବ୍ରହ୍ମାଣ୍ଡର ଠାକୁର। ଆରେ ଯିଏ ରାମକୁ ସୃଷ୍ଟି କଲେ, କୃଷ୍ଣକୁ ସୃଷ୍ଟି କଲେ, 33 କୋଟି ଦେବତାଙ୍କୁ ସୃଷ୍ଟି କଲେ, କୋଟି କୋଟି ରାମକୃଷ୍ଣ ମୋ ଅଙ୍ଗରୁ ଜାତ, ତେଣୁ ପୂର୍ଣ୍ଣ ବ୍ରହ୍ମ ଅଟେ ନାମ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ କହୁଛ ତମେ କାଠର ଠାକୁର? ଜାଣିଛ ସେ କାହାର ଗର୍ବକୁ ରଖନ୍ତିନି, ସମସ୍ତଙ୍କ ଗର୍ବକୁ ଖର୍ବ କରିଦେଲା ଠାକୁର ସିଏ। ଆରେ ଯାହାର ଦାଣ୍ଡ ବଡ ଦାଣ୍ଡ, ଯାହାର ଦେଉଳ ବଡ ଦେଉଳ, ଯାହାର ଭୋଗ ବଡ ଭୋଗ, ଯାହାର ଯାତ୍ରା ବଡ ଯାତ୍ରା, ଯାହାର ପଣ୍ଡା ବଡ ଭୋଗ, ବଡ ପଣ୍ଡା, ଯିଏ 60 ପଉଡ଼ି 56 ଭୋଗ ଖାଆନ୍ତି, ତମେ ସେ ଠାକୁରଙ୍କୁ କହୁଛ କାଠର ଠାକୁର? ନା ତମ ଜଗନ୍ନାଥ 60 ପଉଡ଼ି 56 ଭୋଗ ଖାଆନ୍ତି ନା? ଖାଆନ୍ତି ମାନେ ମା ଲକ୍ଷ୍ମୀ ସାଆନ୍ତାଣୀ ରାନ୍ଧିକିରି ଦିଅନ୍ତି, ମୋ ଜଗନ୍ନାଥ କାଳିଆ ସାଆନ୍ତ ଖାଆନ୍ତି। ନା ତାହେଲେ ମୁଁ ଲକ୍ଷେ ଟଙ୍କାର ଭୋଗ ଲଗେଇବି। ତାପରେ ଅନେକ ପଇସା ଅଛି ନା ଆଜ୍ଞା। କହିଲା ମୁଁ ଲକ୍ଷେ ଟଙ୍କାର ଭୋଗ ଲଗେଇବି, ତମ ଜଗନ୍ନାଥ 60 ପଉଡ଼ି 56 ଭୋଗରେ କଣ କଣ ସବୁ ଖାଆନ୍ତି କୁହ, ମୁଁ ଲକ୍ଷେ ଟଙ୍କାର ଭୋଗ ଲଗେଇବି। ସେଦିନ କହୁ କହୁ ବଡ ପଣ୍ଡା କହିଦେଇଥିଲେ ମୋ ଜଗନ୍ନାଥ କାଳିଆ ସାଆନ୍ତ 60 ପଉଡ଼ି 56 ଭୋଗରେ କଣ କଣ ସବୁ ଖାଆନ୍ତି। ଆମେ ସମସ୍ତେ ଶ୍ରୀକ୍ଷେତ୍ର ପୁରୀ ଯାଇଛେ, ଆନନ୍ଦ ବଜାର ଯାଇଛେ, 200-400 ଟଙ୍କା ଦେଇ ଦି ଚାରି ପ୍ରକାର ଆଇଟମ ଖାଇଛେ। କିନ୍ତୁ ମୋ ଜଗନ୍ନାଥ କାଳିଆ ସାଆନ୍ତ ଯୋଉ 60 ପଉଡ଼ି 56 ଭୋଗ ଖାଆନ୍ତି, କଣ କଣ ସବୁ ଖାଆନ୍ତି ଟିକେ ଆଙ୍ଗୁଠିରେ ଗଣିବା, କାରଣ ଆଜ୍ଞା ପବିତ୍ର ହେଇଯିବ। ମୋ ଜଗନ୍ନାଥ କାଳିଆ ସାଆନ୍ତ 60 ପଉଡ଼ି 56 ଭୋଗ ଖାଆନ୍ତି ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଠପୁଳି, ହଂସକେଳି, କଅଁଳପୁରୀ, ଓଡ଼ିଆ ଥାଳି, ସୁଆରି କେଳି, ସରପୁଳି, ରସାବଳି, ତ୍ରିପୁରୀ, ସୁଗନ୍ଧି ପଖାଳ, ମିଠା ପଖାଳ, ବଡ଼ ଖିରିସା, ଛେନା ଖିରିସା, ବିରି କଚୁରୀ, ମୁଗ ପାଇଟି, ମରିଚ ପାଣି, କାକତୁଆ ଜଣି, ଛତିଆ ମଲ୍ଲି, ସାତପୋଡ଼ ପିଠା, ସୁଆରି ପିଠା, ଅଦା ପାଚେଡ଼ି, ତାଟି କାଚେଡ଼ି, ଲଡୁ କୁରୁମା, ଶ୍ଵେତ ଫେଣି, ମହୁର ବେସର, ମଧୁରୁଚି, କାନେକା ଡାଲମା, ହାଣ୍ଡି କଚେଡ଼ି, ଶାଗ, ପାରିଜାତ, ବଲ୍ଲଭ ମାଣ୍ଡୁଳ, ଖଇରଚୂଳ, ମନୋହର, ଛେନାଖଇ ଫେଣି, ସୁନ୍ଦରୀ ଶାଗ, ଟିପୁରି ଶାଗ, ପାକାରିସା, କାକରା, କୁରୁମା, ଏଣ୍ଡୁରି, ରମ୍ଭା, ବୁନ୍ଦିଆ ଗଜା, ଖୁଆ ଲହୁଣୀ, ଲକ୍ଷ୍ମୀବିଳାସ, ବୁନ୍ଦିଆ କ୍ଷୀରି, ରସଗୋଲା, ପାମ୍ପୁଡ଼ି ଖଜା। ମୋ ଜଗନ୍ନାଥ କାଳିଆ ସାଆନ୍ତଙ୍କର 60 ପଉଟି 56 ଭୋଗ। ଆସନ୍ତୁ ପରବର୍ତ୍ତୀ ଭଜନ ଗାଇ ସିନେମା ଅନୁଷ୍ଠାନ ଶ୍ରୀ ସୁପ୍ରସିଦ୍ଧ ଗାୟିକା କଣ୍ଠଶିଳ୍ପୀ ସୁଶ୍ରୀ ଅନୁସୟା ମହୋଦୟ।